Hi everyone, welcome back to our channel. ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ସଟରଡେ, ଆଜି ହେଉଛି ଖ୍ରୀଷ୍ଟମାସ। ତ ଆମ ପରିବାର ତରଫରୁ ଆପଣମାନଙ୍କୁ ମେରି ଖ୍ରୀଷ୍ଟମାସ। ଆଜି ଦିନଟା ବଢ଼ିଆ ସେ ଏନ୍ଜୟ କରନ୍ତୁ, ବହୁତ ସାରା ମସ୍ତି କରନ୍ତୁ। ଆଉ ଖ୍ରୀଷ୍ଟମାସ କେମିତି ଏନ୍ଜୟ କଲେ, କ'ଣ କେମିତି ସେଲିବ୍ରେସନ୍ କଲେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଗୁଗୁଙ୍କର କାଲି ଫ୍ରାଇଡ଼େ ନାଇଟ୍ରେ ତାଙ୍କର ଅଫିସ୍ କଲିଗଙ୍କ ସହିତ ପାର୍ଟି ଥିଲା, ସେଥିପାଇଁ ତାଙ୍କର ପେଟ ଟିକେ ଠିକ୍ ନାହିଁ ବୋଲି ମୋତେ କହିଲେ, ସକାଳୁ ତୁ ଡାଲି ଆଉ ଆଳୁ ଭର୍ତ୍ତା କରିଦେ ଆଉ ସିମ୍ପଲ୍ ବଡ଼ି ଭାଜିଦେ, ମୁଁ ଖାଇବି ବୋଲି ଭାତ। ତ ମୁଁ ଏଇଠି ଏବେ ଆମ ଟାଇମ୍ ପାଖାପାଖି 10ଟାରୁ 10:30 ଭିତରେ ହେବ। ଏକ୍ଜାକ୍ଟଲି ମୁଁ ଟାଇମ୍ ଦେଖିନି, ଆଉ ସେ ଭିତରେ ହେବ। ଏବେ ମୁଁ ଏଇଠି ଡାଲି ଛୁଙ୍କ କରୁଛି, ତାପରେ ଆଳୁ ଭର୍ତ୍ତା କରିବି, ତାପରେ ବଡ଼ି ଭାଜିବି, ଆଉ କ'ଣ କରିବି ଦେଖେଇବି ଆପଣଙ୍କୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏମିତି କେବେ ଗୋଟା ଗୋଟା ଭେଣ୍ଡି କେବେ ଭାଜିଛନ୍ତି ନା ନାହିଁ? ମୁଁ କେମିତି କରିଛି ଦେଖନ୍ତୁ। ତାର ପଛପଟ ମେଣ୍ଠି ଗୁଡ଼ାକୁ କାଟି ଦେଇଛି, କାଟିକି ତାକୁ ଡାଇରେକ୍ଟ ଏମିତି ଭାଜି ଦେଇଛି। ଆପଣ କେବେ ଏମିତି ଭେଣ୍ଡି ଭାଜିଛନ୍ତି ନା ନାହିଁ? ଟାଇମ୍ ନଥିବ ଯଦି, ଜଲ୍ଦି ଜଲ୍ଦିରେ ଥିବେ, ତାହେଲେ ଏମିତି ଭାଜିଦେବେ, ଭଲ ଲାଗେ। ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇଦେଲି। ଟିକେ ତେଲ ଦେଇଦେଇଛି, ଟିକେ ଜିରା ଆଉ ଫୁଟଣ, ଆଉ ଟିକେ ବିରି ଡାଲି ଦେଇଦେଇଛି। ଧଳା ବିରି ଯେଉଁଟା, ସେଇଟା ଫାଳ ବିରି ବି ନେଇପାରିବେ, ଗୋଟା ବିରି ବି ନେଇପାରିବେ, ସେଇଟା ଟିକେ ଦେଇଦେଇଛି। ଆଉ ଟିକେ ଲୁଣ, ହଳଦୀ ଆଉ ହିଙ୍ଗ ଟିକେ ଟିକେ ଦେଇକି ଭାଜିଛି। ଆପଣମାନେ ଯଦି କେବେ ଟ୍ରାଏ କରିନାହାନ୍ତି, ତାହେଲେ ଟ୍ରାଏ କରିପାରନ୍ତି। ଏଇଟା ହେଉଛି ସର୍ଟକଟ୍ ମେଥଡ଼ରେ ଭେଣ୍ଡି ଭଜା। ତାପରେ ଲାଷ୍ଟ ଟିକେ ଦେଇଦେବି ଏଥିରେ ଚାଟ୍ ମସଲା। ଆମ ବିଲ୍ଡିଂର ତଳେ ଗୋଟେ ସୁଇଟ୍ ଷ୍ଟୋରଟେ ଅଛି। ସେଠି ଖ୍ରୀଷ୍ଟମାସ ପାଇଁ ଏବେ ସୁଇଟ୍ସ ଆଉ କେକ୍ ବିକ୍ରି ହେଉଛି। ସବୁଦିନ ବି ବିକ୍ରି ହୁଏ, ଆଜି ଖ୍ରୀଷ୍ଟମାସ ପାଇଁ ଶନିବାର ବନ୍ଦ ଥାଏ ନା ଦୋକାନଟା? ଶନିବାର ବନ୍ଦ ଥାଏ, କିନ୍ତୁ ଆଜି ଖ୍ରୀଷ୍ଟମାସ ଯେହେତୁ ଖୋଲା ଅଛି। ସେଠି କେକ୍ ଆଉ କ'ଣ ସୁଇଟ୍ସ ସବୁ ମିଳୁଛି। ମାନେ ଆମ ବିଲ୍ଡିଂଟା ହେଉଛି 8 ଫ୍ଲୋର୍ ବିଲ୍ଡିଂଟା। ଏଇଟା ସବୁଠୁ ଗ୍ରାଉଣ୍ଡ ଫ୍ଲୋର୍ଟା। ଗ୍ରାଉଣ୍ଡ ଫ୍ଲୋର୍ ଏଇ ଷ୍ଟୋରଟା ଅଛି। ମାନେ ସୁଇଟ୍ସ, କେକ୍ ସବୁ ଏମିତି ବେକାରୀ ଆଇଟମ୍ ସବୁ ମିଳେ ସେଥିରେ ସେଇଠି। ତ ଆମେ ଯାଉଛୁ ଏବେ ଗୁଗୁଙ୍କର ମୋର, ଦେଖିବୁ, ଦେଖିବା କ'ଣ ଯଦି ପସନ୍ଦ ହେବ କିଣିକି ଆଣିବୁ। ଚାଲନ୍ତୁ ଯିବା ତାହେଲେ, ଦେଖେଇବି ଆପଣଙ୍କୁ, ଦେଖିବା କ'ଣ ମିଳୁଛି ଷ୍ଟୋରରେ ସବୁ। ଖ୍ରୀଷ୍ଟମାସ ପାଇଁ ଦେଖନ୍ତୁ, ସେଇ ଟାଇପ୍ର ଗେଟଅପ୍ ନେଇଛନ୍ତି।
Orange cake, strawberry cake, matcha cake. କୋଉଟା ନେବ? ନାଇଁ, ବଡ଼ଟା।
ଓକେ।
କୋଉଟା ନେବ ତୁମେ? କୋଉଟା ନେବା? ଏଇ ଷ୍ଟ୍ରବେରୀ କେକ୍ ନେଇଯିବା ନହେଲେ ଏଇଠି ନେଇଛି।
ଷ୍ଟ୍ରବେରୀ।
ହଁ, ଏଇଟା ଏଇଟା ନହେଲେ ମାଚା କେକ୍ ଅଛି, 4500, 4500, ବଡ଼ କେକ୍ଟା।
ସେଇଟା ଗୋଟେ ଲାଷ୍ଟ ରାଉଣ୍ଡରେ କ'ଣ ଅଛି? ଏଇଟା କ'ଣଟା?
ମାଚାର ବୋଧେ, ମାଚା ରୋଲ, ମାଚା ରୋଲ।
ଏଠି ସବୁ ଗ୍ରୀନ୍ ଟି ମିଳୁଛି। ହଁ, ଏଗୁଡ଼ା ସବୁ ଗ୍ରୀନ୍ ଟି, ମାଚା ଗ୍ରୀନ୍ ଟି। ଏଗୁଡ଼ା ସବୁ କୁକିଜ୍ ଗୁଡ଼ାକ ସବୁ।
これは、あ、うん。あ、これですね。
ଗୁଗୁ ଏଠି ଦେଖୁଛନ୍ତି ତାଙ୍କର କ'ଣ ନେବେ ବୋଲି। ସମସ୍ତେ ତାଙ୍କର ଖ୍ରୀଷ୍ଟମାସ ପାଇଁ ଦେଖନ୍ତୁ ସେଇ ଟାଇପ୍ର କ୍ୟାପ୍ ପିନ୍ଧିଛନ୍ତି।
これは大丈夫ですね。
はい、大丈夫です、大丈夫です。
はい。
フルーツ。
କିଛି ନାହିଁ। କୋନ୍ ମାଚା।
抹茶、抹茶、抹茶。
ଓକେ, ସେଇଠୁ ଗୋଟେ ନେଇଯିବା।
ଓକେ,
これとこれだ。
ଆଉ କିଛି?
ନା।
ଓକେ।
オッケー。
ମାଚାର ଆଉ କିଛି ନେବ କି? ଆଇସ୍କ୍ରିମ୍?
あ、抹茶餅箱ですね。
抹茶の、あ、わらび餅、餅、はい、餅です。
はい、甘いね。
うん、甘いですね。きな粉がついてます。
ああ、はいはいはいはい、抹茶の、あ、これでこれでこれね。
きな粉。そうそうそう、はい。
はいはいはいはい。スイートにじゃ。スイートにじゃ。
ମାଚାର ସୁଇଟ୍ସ। ଆମ ଏରିଆରେ ଯେମିତି ଆମେ ରସଗୋଲା, ଗୁଲାବଜାମୁ ସବୁର ସୁଇଟ୍ସ କିଣନ୍ତି, ତାଙ୍କର ସେମିତି ହେଲା ଗ୍ରୀନ୍ ଟି, ଯେଉଁ ମାଚା ଗ୍ରୀନ୍ ଟି, ତାର ସୁଇଟ୍ସଟା।
Merry Christmas.
はい、ありがとうございます。ありがとうございます。
Merry Christmas. Merry Christmas. Christmas. ହଁ, ଆଜି ଆମେ ଖ୍ରୀଷ୍ଟମାସ ପାଇଁ ଆଣିଲୁ କେକ୍, ତାପରେ ମାଚାର ମିଠେଇ, ମାଚାର ସୁଇଟ୍ସ।
ଆମ ଏରିଆରେ ସବୁ ରସଗୋଲା, ଗୁଲାବଜାମୁନ ସବୁ ମାନେ ସୁଇଟ୍ ସବୁ ପ୍ରକାର ମିଳେ। ଏଠି ଆଙ୍କର ସବୁ ଗ୍ରୀନ୍ ଟିର ସୁଇଟ୍ସ ମିଳେ। ମାଚା ଗ୍ରୀନ୍ ଟିଟା ସ୍ପେଶାଲି ଫେମସ୍ ଏଇ ଆମେ ଯେଉଁ ଏରିଆ ରହୁଛୁ, କ୍ୟୋଟୋ ଏରିଆର। ସେଥିପାଇଁ ମାଚାର ସୁଇଟ୍ସ ଗୋଟେ ଆଣିଲୁ, ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ବାକି କେକ୍ ଆଣିଲୁ।
ଦୁଇ ପ୍ରକାର କେକ୍ ଆସିଛି ଆଉ ଗୋଟେ ମାଚାର ସୁଇଟ୍ସ ଆସିଛି। ଆଉ ସାମ୍ନାରେ ଜଣେ ଖ୍ରୀଷ୍ଟମାସ ପିନ୍ଧିକି ତାଙ୍କର ସାନ୍ତାକ୍ଲଜ ଡ୍ରେସ୍ ପିନ୍ଧିକି ବସିଛନ୍ତି।
ଶୀତ ହେଉଛି ବୋଲି କୋଟ୍ ପିନ୍ଧି ଦେଇଛନ୍ତି।
ହଁ।
ଆଉ ଥରେ ପୁଣି ସନ୍ଧ୍ୟାବେଳୁ ବ୍ଲଗ୍ ଷ୍ଟାର୍ଟ କଲି। ସେତେବେଳେ ଆମେ ଯେଉଁ ଆପଣଙ୍କ ସହିତ ସେୟାର କଲି, ଯାଇଥିଲୁ ଆମ ବିଲ୍ଡିଂର ତଳ ଫ୍ଲୋରରେ ଯେଉଁ ସୁଇଟ୍ ଷ୍ଟୋରଟା ଅଛି, ସେଇଠୁ ସୁଇଟ୍ ଆଉ କିଛି କେକ୍ କିଣିବା ପାଇଁ। ତାପରେ ଆସିକି ଟିକେ ରେଷ୍ଟ ନେଇଥିଲି ଆଉ ବ୍ଲଗ୍ କରିନଥିଲି। ଆଉ ଏବେ ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କଲି। ଗୁଗୁ ତାଙ୍କ ରେଷ୍ଟ ନେଇଛନ୍ତି, ତାଙ୍କ ଦେହ ଟିକେ ଭଲ ଲାଗୁନି ବୋଲି ଶୋଇଛନ୍ତି ସିଏ। ଚାଲନ୍ତୁ, ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ଜାପାନର ସୁଇଟ୍ସ ଆଉ କେକ୍। ଆଜି ଆକ୍ଚୁଆଲି ଖ୍ରୀଷ୍ଟମାସ ପାଇଁ ଆମେ ବାହାରକୁ ବୁଲି ଯାଇଥାନ୍ତୁ, କିନ୍ତୁ ଆଜି ଟେମ୍ପରେଚର ପାଖାପାଖି ସନ୍ଧ୍ୟାବେଳେ ଟେମ୍ପରେଚର ପାଖାପାଖି -5 ହେଇଯାଇଛି ଆଉ ସ୍ନୋଫଲ୍ ହେବ ବୋଲି ଦେଖାଉଛି। ବହୁତ ଥଣ୍ଡା ହେଉଛି, ସେଥିପାଇଁ ଆଜି ଆମେ ଗଲୁନି ବୁଲିବା ପାଇଁ। ତାପରେ ଗୁଗୁଙ୍କର କାଲି ପାର୍ଟି ଯାଇକି ବି ଟିକେ ଦେହ ଭଲ ନାହିଁ, ତ ସେ ଶୋଇଛନ୍ତି। ଦେଖିବା, ଯଦି ହବ କାଲି ଯିବୁ ବୁଲିବା ପାଇଁ। ଜାଣିନି, ଏଇ ବ୍ଲଗ୍ଟା ପୋଷ୍ଟ କଲା ବେଳକୁ ହୁଏତ ଖ୍ରୀଷ୍ଟମାସ ପଳେଇଥିବ। ଖ୍ରୀଷ୍ଟମାସ ପରଦିନ କି ତା ପରଦିନ ବ୍ଲଗ୍ ଯିବ, ଏଇ ବ୍ଲଗ୍ଟା ମୋର ଯିବ। ତଥାପି ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ପରିବାର ତରଫରୁ ମେରି ଖ୍ରୀଷ୍ଟମାସ। ସମସ୍ତେ ଭଲସେ ଖ୍ରୀଷ୍ଟମାସକୁ ଏନ୍ଜୟ କରନ୍ତୁ। ଗୁଗୁ ଉଠି ପଡ଼ିଲାଣି। ଗୁଗୁକୁ ମୁଁ ଉଠେଇଦେଲି, ଜାଣିକି ଉଠେଇଦେଲି। ମୁଁ କହିଲି, ଆସ ଟିକେ ବାହାର କରିବ, ତୁମେ ଆଣିଥିଲ, ଦେଖିଲା ବେଳକୁ ଶୋଇପଡ଼ୁଛ, ତ ଡାକିଲି ବାହାର କରିବା ପାଇଁ। Merry Christmas.
Merry Christmas.
ତାହେଲେ ଦେଖନ୍ତୁ, ଏଇଟା ହଉଛି ଆମର ଭ୍ୟାନିଲା ଆଉ ମାଚା ଆଉ ଚକୋଲେଟର କେକ୍ଟା। ଏଇଟା ହଉଛି ଷ୍ଟ୍ରବେରୀର କେକ୍ଟା। ଆଉ ଏଇଟା ହଉଛି ଜାପାନର ସୁଇଟ୍ସ, ମାଚା ସୁଇଟ୍ସ। ଏଇଟା ୟା ନାଁ ହଉଛି ମାଚା ୱାରାବି ମୋଚି, ମାଚା ୱାରାବି ମୋଚି। ଏଇଟା ହଉଛି ଦେଇଛି ମାଚାର ଯୋଉ ଗ୍ରୀନ୍ ଟିଟା ଦେଇଛି। ଆକୁ ମୁଁ ପିସ୍ ପିସ୍ କରି କାଟିକି ଏଥିରେ ଗୋଡ଼େଇକି ତାପରେ ଖାଇବୁ। ତାହେଲେ ଆମ ଫ୍ୟାମିଲି ତରଫରୁ, ଗୁଗୁ ଆଉ ମାମା ତରଫରୁ ଆପଣମାନେ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଫାଷ୍ଟ ଏ ମାଚା ସୁଇଟ୍ସଟା ଟିକେ ଟ୍ରାଏ କରିବା। ଆପଣମାନେ ବି ଟିକେ ଟ୍ରାଏ କରନ୍ତୁ ଜାପାନର ମାଚା ସୁଇଟ୍ସ। ଆପଣମାନେ ବି ଟ୍ରାଏ କରନ୍ତୁ ଜାପାନର ମାଚା ସୁଇଟ୍ସ। ଆଉ ଆପଣମାନଙ୍କ ପାଇଁ ମୁଁ ଟ୍ରାଏ କରିଦେଉଛି। ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା ଜେଲି ଟାଇପ୍ର ଅଛି। ଚାଲନ୍ତୁ ତାହେଲେ ଗୁଗୁ ଟିକେ ଫ୍ରେଶ୍ ହେଇଯାଆନ୍ତୁ। ତାଙ୍କ ଦେହ ଯଦି ଭଲ ଲାଗିଲା, ତାହେଲେ ଆମେ ଯଦି ରାତିରେ କିଛି ଲାଇଟ୍ ଅପ୍ କଲୁ, ଘରେ କିଛି ଲାଇଟ୍ ଫାଇଟ୍ ସଜେଇଲୁ, ଯଦି କିଛି ଛୋଟ ମୋଟ ଯଦି ସେଲିବ୍ରେସନ୍ କଲୁ, ତାହେଲେ ଆପଣଙ୍କ ସହିତ ସେୟାର କରିବି। ନହେଲେ ତାଙ୍କୁ ଟିକେ ଦେହ ଭଲ ଲାଗୁ, ପୁଣି ଆପଣଙ୍କ ସହିତ ମୁଁ କଥା ହେଉଛି। ଦେଖନ୍ତୁ, ସକାଳୁ ସକାଳୁ ଆମର ବାହାରେ ମୁଁ ଠିଆ ହେଇକି, ବାଲକୋନିରେ ଠିଆ ହେଇକି ଦେଖାଉଛି। ଆଜି ହେଉଛି ନେକ୍ସଟ ଡେ, ଆଜି ସଣ୍ଡେ। କାଲି ଖ୍ରୀଷ୍ଟମାସ ଥିଲା। କାଲି ତ ଗୁଗୁନ ଦେହ ଖରାପ ଥିଲା, ଯାଇପାରିଲୁନି। ଆଜି ନେକ୍ସଟ ଡେ। ସକାଳୁ ସକାଳୁ ମୁଁ ବାହାରେ ଠିଆ ହେଇକି ବାଲକୋନିରେ ଦେଖାଉଛି। ଦେଖନ୍ତୁ କେତେ ସ୍ନୋ ପଡ଼ିଛି। ଗାଡ଼ି ଗୁଡ଼ା ଯେଉଁ ଡାଲା ଉପରେ ଦେଖନ୍ତୁ କେତେ ସ୍ନୋ ପଡ଼ିଛି।
ଏଇଠି ଦେଖନ୍ତୁ, ମାଉସୀର ଜମିରେ ବି କେତେ ସ୍ନୋ ପଡ଼ିଛି ଗଛ ଗୁଡ଼ାକ ଉପରେ। ଘର ଛାତ ଗୁଡ଼ାକ ଉପରେ ବି ସ୍ନୋ ପଡ଼ିଛି। ମୁଁ କଥା ବି କହିପାରୁନି ଠିକ୍ସେ। ଏବେ ଟେମ୍ପରେଚର ପାଖାପାଖି -5 ଉପରେ ଥିବ। ସକାଳ 7:30, ଏତେ ଥଣ୍ଡା ହେଉଛି। ଏଇ ଥଣ୍ଡାରେ କୁଆଡ଼େ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବା ପାଇଁ ଯିବୁ ନା କୁଆଡ଼େ କ'ଣ କରିବୁ? କାଲି ଆପଣଙ୍କୁ ଖ୍ରୀଷ୍ଟମାସ ୱିଶ୍ କଲା ପରେ ଆଉ କିଛି ସେଲିବ୍ରେସନ୍ କରିନୁ, ସେଥିପାଇଁ ଆପଣଙ୍କ ସହିତ ଆଉ ସେୟାର କରିପାରିଲିନି। ଗୁଗୁଙ୍କ ଦେହ କାଲି ଭଲ ଲାଗିଲାନି, ସେଥିପାଇଁ ଆଉ କିଛି କରିନୁ ସେଲିବ୍ରେସନ୍। ତାପରେ କାଲି ବି ଆମର ବହୁତ ଥଣ୍ଡା ଥିଲା, ଟେମ୍ପରେଚର ପାଖାପାଖି -2, -3ରେ ଥିଲା। ଆଉ ରାତିରେ ବି କାଲି ସ୍ନୋଫଲ୍ ବି ହେଇଥିଲା ଟିକେ ଟିକେ। ଏବେ ଆମର 2:30 ହେଇଗଲାଣି ଟାଇମ୍, ତ ଏବେ ଲଞ୍ଚ କରିବି। ଇଚ୍ଛା ବି ହଉନି ଖାଇବା ପାଇଁ, ଅଳ୍ପ ଟିକେ ଲଞ୍ଚ କରିବି। ଗୁଗୁ ତାଙ୍କର ଥଣ୍ଡା ହେଉଛି ବୋଲି ତାଙ୍କର ହଟ୍ ବାଥ୍ ନେଉଛନ୍ତି, ପୁରା ବୁଡ଼ିକି ଅଛନ୍ତି ବାଥଟବ୍ରେ। ଆସିଲେ ଖାଇବେ କି କ'ଣ କରିବେ ଦେଖାଯାଉ, ତାଙ୍କୁ ପଚାରିବି। ହଁ, ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି ବୋଲି ଆଗରୁ କହିଥିଲି ଥରେ, କେବେ ଗୋଟେ କୋଉ ବ୍ଲଗରେ କହିଥିଲି। ଏଇଟା ହଉଛି, ଜାଣିଥିବେ ବୋଧେ, ଯୋଉମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଦେଖାଉଛି। ଏଇଟା ହଉଛି ଗ୍ରାନୋଲା, ଦେଖାହଉଛି ନା? ହଁ, ଏଇଟା ହଉଛି ଗ୍ରାନୋଲା। ଏଇଟା ଆମେ ଲଞ୍ଚରେ ଖାଉ, ଆଉ କେତେବେଳେ କେମିତି ଚିଆ ସିଡ୍ ପୁଡିଂ ବି ଖାଉ। ଏଇଟା ହଉଛି ବହୁତ ହି ହେଲ୍ଦି, ଆଉ ଆପଣ ମାନେ ରାଇସ୍କୁ ବି ସ୍କିପ୍ କରିକି ଖାଇପାରିବାକୁ। ଆମ କଣ୍ଟ୍ରିରେ ବି ମିଳେ, କିନ୍ତୁ ମୁଁ ଅନଲାଇନରେ ମିଳେ ବୋଧେ, ଅନ୍ୟ ମାନେ ଏମିତି ନର୍ମାଲ ଷ୍ଟୋରରେ ମୁଁ କେବେ ଦେଖିବା ପାଇଁ ପାଇନି। ଏବେ ଯଦି ମିଳୁଥିବ ମୁଁ କହିପାରିବିନି। ଏଇଟା ହଉଛି ସେ ପ୍ୟାକେଟଟା ତାର। ଏଇଥିରେ ଦେଇଛି ତାର ସବୁ ଇନଗ୍ରିଡିଏଣ୍ଟସ୍ କ'ଣ କ'ଣ ଅଛି। ଏଇଠି ଦେଖନ୍ତୁ, ଗହମ ଅଛି, ବାର୍ଲି ଅଛି, ତାପରେ ଓଟ୍ସ ଅଛି, ତାପରେ ଏଠି ଆମଣ୍ଡ ଅଛି, ତାପରେ ଏଇଟା ହଉଛି ଆମର ହଉଛି କର୍ନ ଅଛି, ଏଇଟା ହଉଛି ପଇଡ଼ର ଯୋଉ ପିସ୍ ଅଛି, ମାନେ କୋକୋନଟ୍ ପିସ୍ ଅଛି, ତାପରେ ଏଇଟା ପମ୍ପକିନ୍ ସିଡ୍ ଅଛି, ଆପଲ୍ ଅଛି, ଷ୍ଟ୍ରବେରୀ ଅଛି, ବ୍ଲୁବେରୀ ଅଛି, ତାପରେ ଏଇଟା ପପେୟା ଚଙ୍କ ଅଛି, ପପେୟା ବି ଅଛି।
ହାଏ।
ଆସିଗଲେ ଆମ ସ୍ୱାମୀ।
କିନ୍ତୁ ଆମେ ଆଜି କୋଉ ମିଲ୍କ ସହିତ ଖାଇବୁନି।
ଆଉ?
ଆମେ ୟୋଗର୍ଟ ସହିତ ଖାଇବୁ, ହେଲ୍ଥ ପାଇଁ।
ଆଣିବି ୟୋଗର୍ଟ?
ହଁ।
Okay, sit.
Okay.
Sir, ଆଜି କ'ଣ କୁଆଡ଼େ ଯିବା? ଆଉ ସକାଳେ, କାଲି ରାତିରେ ସ୍ନୋ ଫଲ୍ ହେଇଥିଲା, ସକାଳୁ ମୁଁ ଉଠି ଦେଖିଲାକୁ ସ୍ନୋ ପଡ଼ିଥିଲା ଟିକେ ଟିକେ, ଆଉ କିନ୍ତୁ ବାହାରେ ବହୁତ ଥଣ୍ଡା ହଉଥିଲା। ମୁଁ ଗୋଟେ ଭିଡ଼ିଓ କରିଛି, ଛୋଟ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରି ଦେଖିବେ। ମାନେ ୱିଣ୍ଟର ଷ୍ଟାର୍ଟିଂରୁ ସ୍ନୋ ଟିକେ ଟିକେ ପଡ଼ିଲାଣି, ଏତିକି ଥଣ୍ଡା ହେଲାଣି ଯେ କୁଆଡ଼େ ବାହାରକୁ ଯିବା ପାଇଁ ଇଚ୍ଛା ହଉନି, ଆହୁରି ଅଛି ପୁଣି।
ଆଜି ତ ବାହାରକୁ ଗଲାବେଳେ ଅବସ୍ଥା ବି ନାହିଁ। -5ରେ କିଏ ଯିବ ବାହାରକୁ? ମୁଣ୍ଡ ବିନ୍ଧିବ, ଯେତେ କ୍ୟାପ୍ ଲଗେଇଲେ ଯାହା କଲେ ମୁଣ୍ଡ ବିନ୍ଧିବ।
ତଥାପି ଏଠିକାର ଲୋକମାନେ
ଏଠିକା ଲୋକ ଏଠି ଜନ୍ମ ହେଇଛନ୍ତି, ତାଙ୍କ କଥା ଅଲଗା।
ସେଟା ତ କଥା, ଫିର ବି ବଡି ଭାଇ, ବଡି କଥା ହେଲା, ବଡିଟା ତମର କଣ କଥା ଶୀତ ଲାଗୁନଥିବ?
ଶୀତ ଲାଗେ, କିନ୍ତୁ ତଥାପି ଏମିତି ପ୍ରକୃତିକୁ ସେମାନେ ଆଡପ୍ଟ କରି ଚାଲନ୍ତିନି କିଛି ଜୀବଜନ୍ତୁ, ସେଭଳିଆ ମଣିଷ ବି ଯୋଉ ଏରିଆରେ ଜନ୍ମ ହୁଏ ତା ବଡି ସେ ଏରିଆକୁ ଟିକେ ଆଡପ୍ଟ କରି ଯାଇଥାଏ।
ଆମେ ତ ଝିଅମାନେ କେବେ ମୁଁ କ୍ୟାପ୍ ପିନ୍ଧିବାର କେବେ ଦେଖିନି। କ୍ୟାପ୍
କ୍ୟାପ୍ ଏଠି ପିନ୍ଧନ୍ତିନି। ଏଠି କ୍ୟାପ୍ ପିନ୍ଧିବା ଫ୍ୟାସନ ହିଁ ନୁହେଁ। ମାନେ କ୍ୟାପ୍ ପିନ୍ଧିବାଟା ଗୋଟେ ସରପ୍ରାଇଜ। କେହି କ୍ୟାପ୍ ପିନ୍ଧନ୍ତିନି, କେବଳ ବୟସ୍କ ଲୋକ 60-70 ବର୍ଷ ବୁଢା ବୁଢୀ ହେଲେ ସେମାନେ ଯାଇକି ଟିକେ ପିନ୍ଧନ୍ତି।
ନହେଲେ ଆମ ଭଳିଆ ଫରେନର।
ନା, ଭଳିଆ ଫରେନର।
ଗ୍ରୀନ୍ ଟି ପିଇବ?
ହୁଁ, ଧନ୍ୟବାଦ। ଆସିଲା ଏବେ ଆମର ଗ୍ରୀନ୍ ଟି।
ନ ପିଇଲେ ହବନି, ଏତେ ଥଣ୍ଡା ହଉଛି।
ହୁଁ, ଜାପାନିଜ ଷ୍ଟାଇଲ। ଏତେ କିଛି ଟେଷ୍ଟ ନଥାଏ।
ନାଇଁ, ଏଇଟା ହଉଛି ଜାପାନ ଗ୍ରୀନ୍ ଟି ନୁହେଁ, ଏଇଟା ସେ ଆମେ ଯୋଉ ମଗେଇଥିଲେ ତୁଳସୀ।
ଓକେ, ଇଣ୍ଡିଆନ ଯୋଉ ବ୍ଲେଣ୍ଡ ଟିଟା।
ହଁ। ଭଲ ଲାଗେନି କି?
ହଁ, ଭଲ ଲାଗେ। ଚୁଡ଼ା ଟିକେ ଖାଇ ହୁଏ।
ସ୍ନାକ୍ସ ଖାଇବ?
ଏବେ ଖାଇବାନି ସ୍ନାକ୍ସ, ସନ୍ଧ୍ୟା 3ଟା ବାଜିଲାଣି, ଦେଖିବା ସନ୍ଧ୍ୟାବେଳ।
ଦେଖାଉଛି ରୁହନ୍ତୁ ଆପଣଙ୍କୁ ମୁଁ, ଆମେ ଯୋଉ ଟିଟା କହୁଛୁ ସେଇଟା ମୁଁ ଯୋଉ ମଗେଇଥିଲି ଆପଣଙ୍କୁ ଦେଖାଉଛି।
ଏଇଟା ଇଣ୍ଡିଆରେ ମିଳେ, ଇଣ୍ଡିଆରୁ ଆମେ ମଗେଇଛନ୍ତି ଆଉ।
ହଁ, ଇଣ୍ଡିଆରେ ମିଳେନି, ସେଇଟା ଦେଖିବା ପାଇଁ ଚାହୁଁଛି।
କରୋନା ପାଇଁ ବି ଗୁଡ଼ାକ ଡିମାଣ୍ଡ ବହୁତ।
ଏଇଟା।
ଅର୍ଗାନିକ ଟି।
ଏଇଟା। ତୁଳସୀ, ଲେମନ ଆଉ ଜିଞ୍ଜର। ଏଇଟା ଗୋଟେ ତୁଳସୀ, ସିନାମନ ଆଉ ରୋଜର। ଆର ଗ୍ରୀନ୍ ଟି ଗୁଡ଼ା ଅଛି ଦୋକାନରେ। ଆଉ ମାଚା ଗ୍ରୀନ୍ ଟି ତ ଏଠି ଫେମସ୍ ଆଉ।
କଫି।
ହଁ, କଫି।
କଫି ଜାପାନ।
ଆପଣମାନଙ୍କୁ କାହାକୁ ଏମିତି ଗ୍ରୀନ୍ ଟି ପିଇବା ପାଇଁ ଭଲ ଲାଗେ? କିଏ ଗ୍ରୀନ୍ ଟି ଲଭର ଅଛନ୍ତି ଆମ ଦି ଜଣଙ୍କ ଭଳିଆ? ଆମ ଦି ଜଣ। ଗୁଗୁ କଫି ଭଲ ଲାଗେ ନା ଗୁଗୁ?
ହଁ, କଫି ଭଲ ଲାଗେ।
ମତେ କଫି, କୋଲ୍ଡ କଫିଟା ଭଲ ଲାଗେ। ଯୋଉ ମଝିରେ ଗୋଟେ ଟ୍ରେଣ୍ଡ ଚାଲିଲାନି ଡାଲଗୋନା କଫି, ସେଇଟା ଭଲ ଲାଗେ। ଏମିତି ନର୍ମାଲି କୋଲ୍ଡ କଫି ଭଲ ଲାଗେ। ହଟ୍ କଫି ମତେ ଭଲ ଲାଗେନି। ଆଉ ପିଇବି ଯେବେ ମୁଁ ହଟ୍ କଫି ପିଏ, ମୋର ପ୍ରବଳ ଗ୍ୟାସ୍ ହୁଏ।
ପ୍ରବଳ ଗ୍ୟାସ୍।
ସାର୍ ପଳେଇଲେଣି।
ହଁ, ଆମେ ଆସିଲୁ।
ବ୍ଲଗଟା ଏଣ୍ଡ କରିଦିଅ। ପଳଉଛୁ ଯେ ପଳଉଥିଲେ, ସାର୍ ଡାକି ବସିଲି। ବ୍ଲଗଟା ଏଣ୍ଡ କରିଦିଅ। ତମ ପାଇଁ ମୁଁ କାଲି ଏଇଠୁ ବ୍ଲଗ କରିନି, ଆଜି ଏପର୍ଯ୍ୟନ୍ତ ହେଲାଣି।
ହଁ, କଣ କରିବା, ଦେହ ଭଲ ନାହିଁ, ଏପର୍ଯ୍ୟନ୍ତ ପୁରା ଭଲ ହେଇନି। ଦେଖିବା।
ବୋଉଙ୍କ ଦେହଟା ଯଦି ପୁରା ଭଲ ହେଇଯାଏ, କାଲି ପୁଣି ଆଉଥରେ ବ୍ଲଗ ଷ୍ଟାର୍ଟ କରିବି। ନହେଲେ ଦିନେ ଦିନେ ଲେଟ୍ ହେଇଯିବ ମୋର ପୁଣି ନେକ୍ସଟ ବ୍ଲଗ ଆସିବା ପାଇଁ। ତାହେଲେ ଚାଲନ୍ତୁ, ଆଜିର ବ୍ଲଗଟା ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଆପଣଙ୍କ ସହିତ ଦେଖା ହବା ଗୋଟେ ନୂଆ ବ୍ଲଗରେ। ଆଉ ଭଗବାନଙ୍କୁ ଡାକନ୍ତୁ, ବୋଉଙ୍କ ଦେହଟା ଟିକେ ଜଲ୍ଦି ଭଲ ହେଇଯାଉ। ତାହେଲେ ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।